କୁ ଆଜି ବାରିପଦା 12 ଘଣ୍ଟିଆ ବନ୍ଦ। ଆଦିବାସୀ ଛାତ୍ର ସଂଗଠନ ମାସା ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ପିଏମ୍ଏସ୍ ଷ୍ଟାଇପେଣ୍ଡରେ ଅନିୟମିତତାକୁ ନେଇ 10 ଦିନ ଧରି ଛାତ୍ରଛାତ୍ରୀଙ୍କ ମହାରାଜା ପୂର୍ଣ୍ଣଚନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ କଲେଜ ସମ୍ମୁଖରେ ଧାରଣା ଦେଇଥିଲେ। ତେବେ କଲେଜ କର୍ତ୍ତୃପକ୍ଷ କିମ୍ବା ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ଦାବି ପୂରଣ ନ ହେବାରୁ ଆଦିବାସୀ ଛାତ୍ର ସଂଗଠନ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ବନ୍ଦ ଯୋଗୁଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଅଭିଜିତ ମହାନ୍ତି ରହିଛନ୍ତି। ଅଭିଜିତ, ଆଜି ବାରିପଦା 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି ଆଦିବାସୀ ଛାତ୍ର ସଂଗଠନ ମାସା ପକ୍ଷରୁ ଦିଆଯାଇଛି ଏହି ବନ୍ଦ ଡାକରା। କଣ ଆସୁଛି ଅଧିକ ସୂଚନା ଅଭିଜିତ?
ପ୍ରିୟଙ୍କା, ବର୍ତ୍ତମାନ ଜାତୀୟ ରାଜପଥ 18ରେ ମାସାର ଛାତ୍ରଛାତ୍ରୀ ମାନେ ରାସ୍ତା ଅବରୋଧ କରିଛନ୍ତି ଏବଂ ଦିପଟେ ବହୁତ ଗାଡି ମଟର ଅଛି। କିନ୍ତୁ ଯଦି ଦେଖିବା ଆମେ ସହର ଭିତରର ପରିସ୍ଥିତି, ସେମିତି କିଛି ବନ୍ଦର ପ୍ରଭାବ ବିଶେଷ କିଛି ପଡିନାହିଁ। କେବଳ ଛାତ୍ରଛାତ୍ରୀ ମାନେ ତାଙ୍କର 10 ଦିନ ଧରିକିରି ହରତାଳରେ ବସିଲା ପରେ ତାଙ୍କର ପିଏମଏସ୍ ପାଇଁ ବା ପୋଷ୍ଟ ମେଟ୍ରିକ ଷ୍ଟାଇପେଣ୍ଡ ଯୋଉଟା ସେଇଟା ପାଇଁ ବସିଛନ୍ତି ଏବଂ ପୋଲିସ ସେମାନଙ୍କୁ ବୁଝାସୁଝା କରିବାରେ ଏବେ ଆରମ୍ଭ କରିଛନ୍ତି ଏବଂ ଘଣ୍ଟେ 2 ଘଣ୍ଟା ଭିତରେ ରାସ୍ତା ଖୋଲା କରିବାକୁ କହିଛନ୍ତି। କାରଣ ସବୁଠୁ ବଡ କଥା ହଉଛି ଯେ ଗତକାଲି ଦିନ 10ଟା 11ଟା ଆରମ୍ଭ ହେଇଥିଲା ପିଲାମାନଙ୍କର 10ଟା ବେଳୁ ଯେ ପିଲାମାନଙ୍କର ଆକାଉଣ୍ଟକୁ ଷ୍ଟାଇପେଣ୍ଡ ପଇସାର ଯିବାର ଯୋଉ ସେଟା ଆକାଉଣ୍ଟରେ ଟ୍ରାନ୍ସଫର ହୁଏ ପ୍ରତ୍ୟେକ ପିଲାଙ୍କର, ତେଣୁ ପିଲାଙ୍କ ଆକାଉଣ୍ଟକୁ ଷ୍ଟାଇପେଣ୍ଡ ପଇସା ଯୋଉ ଟ୍ରାନ୍ସଫର ହବାର ପ୍ରକ୍ରିୟା ଗତକାଲିଠୁ ଆରମ୍ଭ ହେଇଯାଇଛି। କିନ୍ତୁ ତାପରେ ମଧ୍ୟ ଆଜି ସେମାନେ ବନ୍ଦ ଡାକରା ଦେଇଛନ୍ତି ଏଇଥିପାଇଁ ଯେ ଗତ ବର୍ଷ କିଛି ପିଲାଙ୍କର ଷ୍ଟାଇପେଣ୍ଡ ପାଇବାର ବାକି ରହିଯାଇଥିଲା ଏବଂ ଏଭଳି ଏ ବର୍ଷ ଯେମିତି ହେଲା କି କିଛି ପିଲାଙ୍କର ଷ୍ଟାଇପେଣ୍ଡ ଗଲା ତାଙ୍କ ଆକାଉଣ୍ଟକୁ, ତାପରେ ଅନ୍ୟ ପିଲାମାନଙ୍କର ଆଉ ଯାଇନଥିଲା। ସେଇ କଥାଟାକୁ ସେମାନେ ଅଡି ବସିଛନ୍ତି ଯେ ଏ ବର୍ଷ ଗତ ବର୍ଷର ବାକିଆ ଏବଂ ଏ ବର୍ଷର ପୁରା ଷ୍ଟାଇପେଣ୍ଡ ସମସ୍ତ ପିଲାଙ୍କ ଆକାଉଣ୍ଟକୁ ନ ଯିବା ପର୍ଯ୍ୟନ୍ତ ଏଇଭଳିଆ ସେମାନେ ହରତାଳରେ ବସିବେ ବୋଲି। ତେବେ ଡିଡବ୍ଲ୍ୟୁ ଆସିକି ପହଞ୍ଚିଛନ୍ତି, ଏସିପିଓ ଆସିକି ପହଞ୍ଚିଛନ୍ତି ଏବଂ ତାଙ୍କୁ ବୁଝାସୁଝା କରିବାରେ ବର୍ତ୍ତମାନ ସେମାନେ ସଫଳ ହେଇନାହାନ୍ତି, କିନ୍ତୁ ଲାଗୁଛି ପରବର୍ତ୍ତୀ ସମୟରେ।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଅଭିଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ।